ନବ ଦାସ ମରିବାର ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ପ୍ରକୃତର ସତ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନି। ନବ ଦାସ ଜଣେ ଭେଟରାନ ରାଜନେତା ଥିଲେ, ବଡ଼ ଶିଳ୍ପପତି ମଧ୍ୟ ଥିଲେ। ଗାଡ଼ିରେ ତାଙ୍କର ଥିଲା ବହୁତ ସଉକ, ନାମୀ ଦାମୀ କାର୍ ସବୁ ନିଜେ ଉପଭୋଗ କରୁଥିଲେ, ବିଳାସ ବ୍ୟସନରେ ଜୀବନ କାଟୁଥିଲେ ନବ ଦାସ। ପୁଣି ଏମିତି କ'ଣ କାଳ ରାତି ତାଙ୍କ ଭାଗ୍ୟରେ ଘୋଟି ଆସିଲା? କାହିଁକି ସେ ମର୍ଡର ହେଲେ? ମର୍ଡର ଭିତରେ ଆସିଲେ ଗୋପାଳ। ଗୋପାଳ ଦାସ ତାଙ୍କୁ ମର୍ଡର କରିଛନ୍ତି ବୋଲି ଲୋକ ସାମ୍ନାକୁ ଆସିଲେ, କିନ୍ତୁ ପ୍ରକୃତରେ ଦେଖିବାରେ ଗୋପାଳ ଦାସ ତାଙ୍କୁ ମାରିନାହାନ୍ତି ବୋଲି କିଛି ମିଡ଼ିଆରେ ଚର୍ଚ୍ଚା ହେଉଛି। ମାରିଲା ତାହେଲେ କିଏ? କାହିଁକି ମାରିଲା? କେଉଁଥିପାଇଁ ମାରିଲା? ଏମିତି କ'ଣ ମନ୍ଦ ଉଦ୍ଦେଶ୍ୟ ଥିଲା? ହଁ ଦର୍ଶକ ବନ୍ଧୁ, ନବ ଦାସ ବି ଛୋଟିଆ ଲୋକ ନଥିଲେ। ନବ ଦାସଙ୍କ ଦବଦବା ବହୁତ ଥିଲା। ନବ ଦାସ ଜାଣିଶୁଣି କିଛି ଭୁଲ କରିନାହାନ୍ତି ତ? ନବ ଦାସ କାହାକୁ ମାରିନାହାନ୍ତି ତ? ଅତୀତରେ ନବ ଦାସଙ୍କ ଦବଦବା ଏମିତି ଥିଲା, ବହୁତ ନେତା ମନ୍ତ୍ରୀକୁ ସେ ବହୁତ ପ୍ରକାର ହଇରାଣ ହରକତ କରିଛନ୍ତି। ଏବେ ସେସବୁ ନେତାମାନେ ତାଙ୍କର ପେଡ଼ି ଖୋଲୁଛନ୍ତି ଏବଂ ନେତାମାନେ ତାଙ୍କର ସବୁ କଥାକୁ କହି ଚାଲୁଛନ୍ତି। ଆଜି ଚା ଖଟିରେ, ଯେକୌଣସି ଖଟିରେ ଚର୍ଚ୍ଚା ହେଉଛନ୍ତି ନବ ଦାସ। ଗୋପାଳ ଦାସ ମାରିଛି କି ନାହିଁ? ଯଦି ମାରିଥିଲା, କ'ଣ ରାଗ ଥିଲା? କି ଆଉ କେହି ମାରିଛନ୍ତି ନା ଆଉ କେହି ନବ ଦାସକୁ ମାରିଛନ୍ତି? ଆଉଥରେ ମୋହରା କରାଯାଇଛି ଗୋପାଳ ଦାସକୁ। ହଁ ଦର୍ଶକ ବନ୍ଧୁ, ନବ ଦାସ ଏମିତି ଲୋକ ଥିଲେ, ଚତୁରର ସୀମାରେ ପହଞ୍ଚି ଯାଇଥିଲେ। ବହୁତ ଚତୁର ବ୍ୟକ୍ତି ଥିଲେ ଏବଂ ବହୁତ କଥାକୁ ସେ ଆଭଏଡ଼ କରୁଥିଲେ। ବିଜେଡ଼ିର ଶୀର୍ଷ ସ୍ଥାନରେ ପହଞ୍ଚିବେ ବୋଲି କଳ୍ପନା ଜଳ୍ପନା ମଧ୍ୟ କରିଥିଲେ, କିନ୍ତୁ ସବୁ ଆଶା, ସବୁ ସ୍ୱପ୍ନ ସ୍ୱପ୍ନ ରହିଗଲା। ବହୁତ ସ୍ୱପ୍ନ ସେ ସାକାର କରିଛନ୍ତି, ବହୁତ ପ୍ରପର୍ଟି ସେ କରିଛନ୍ତି, ବହୁତ ଧନ ସମ୍ପତ୍ତି ବି କରିଛନ୍ତି। କଥା ଉଠୁଛି, ଯଦି ମଣିଷ ଏତେ କଲା ତାହେଲେ ବଞ୍ଚି ରହିପାରିଲା ନାହିଁ, ଆଉ କିଛି ଦିନ ବଞ୍ଚିଥିଲେ ହୁଏତ ଉପଭୋଗ କରିଥାନ୍ତେ। କିନ୍ତୁ କାଳ କରାଳ ଗତି, ଆଉଥରେ କାଳର କରାଳ ଗତିରେ ଜୀବନ ଦୀପ ନବୀନ ଦାସ, ଜୀବନ ଆଉଥରେ ଜୀବନ ଦୀପ ନବ ଦାସଙ୍କ ଲିଭିଗଲା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବ ଦାସ ଏମିତି ଜଣେ ଲୋକ ଥିଲେ, ବହୁ ଲୋକ ତାଙ୍କୁ ଭଲ ବି ପାଉଥିଲେ। ଆଉ କିଛି ଏମିତି ଲୋକ ଥିଲେ ଯେଉଁମାନେ ନବ ଦାସଙ୍କୁ ଭଲ ପାଉନଥିଲେ। ନବ ଦାସଙ୍କ ଠାରୁ ସେମାନେ ବହୁତ ସାହାଯ୍ୟ ସହାନୁଭୂତି ପାଇଛନ୍ତି, କିନ୍ତୁ ନବ ଦାସଙ୍କୁ ସେମାନେ କେବେ ସମର୍ଥନ କରୁନଥିଲେ। ବହୁତ ଡିପ୍ରେସନରେ ନବ ଦାସ ଥିଲେ। ମରିବାର କିଛି ଦିନ ଆଗରୁ ପୂଜା, ଜପ, ତପ ଏମିତି ବହୁତ ଜିନିଷ କରିଛନ୍ତି, ଦାନ ଖରାତ କରିଛନ୍ତି, ମନ୍ଦିରରେ ସୁନା ଜିନିଷ ଦେଇଛନ୍ତି ନିଜର ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ। ପ୍ରକୃତରେ କ'ଣ ହେଲା? ସବୁ ଗ୍ରହ ଜାଗା ରହିଗଲା ଏବଂ ସେ ମର୍ଡର ହେଲେ। ମର୍ଡର ଭିତରେ ଆଉ ଗୋଟେ କଥା ଆସୁଛି। ଯେତେବେଳେ ନବ ଦାସଙ୍କୁ ଫାୟାରିଂ ହେଇଥିଲା, ସେତେବେଳେ ନବ ଦାସଙ୍କ ପାଖରେ ଗୋପାଳ ନଥିଲା। ଗୋପାଳ ବାହାର ପଟେ ଲୋକମାନଙ୍କୁ କଣ୍ଟ୍ରୋଲ କରୁଥିଲା। କିନ୍ତୁ କିଏ ମାରିଲା, କାହିଁକି ମାରିଲା, ଏ କଥା ସେ ମନକୁ ପ୍ରଶ୍ନ ଉଠେ। ନବ ଦାସଙ୍କ ଝିଅ ଦୀପାଳି, ଯିଏ ଅନୁକମ୍ପା ଭୋଟ ପାଇ ସେଠାରେ ଜିତିଥିଲେ, ଏ 24 ଇଲେକ୍ସନରେ ସେ ହାରିଯାଇଛନ୍ତି, କିନ୍ତୁ ତାଙ୍କର ଦବଦବା ସେ ରଖିଛନ୍ତି। ହୁଏତ ସିଏ ଜାଣିଥାଇପାରନ୍ତି କି କ'ଣ ହେଲା, ବାପାଙ୍କ ପ୍ରତି କାହାର ରାଗ ଥିଲା ଏବଂ କିଏ ରାଗ ସୁଝେଇଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.